ନମସ୍କାର, ଆମ ଭବାନୀଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆମର ଆଜି ମଟନ ହେଉଛି, ଦେଖିବା। ମଟନରେ ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇକି କିଛି ସମୟ ଛାଡ଼ିଦେବା। ଦହି ଟିକେ ଥିଲେ ଭଲ ହେଇଥାନ୍ତା, ଦହି ଗୋଳେଇକି ରଖନ୍ତୁ, ଯେହେତୁ ଆମର ଦହି ନାହିଁ।
ଦେଖନ୍ତୁ, ହାଣ୍ଡିରେ ଆଜି ମଟନ୍ ତିଆରି କରିବା। ହାଣ୍ଡି ତାତିଗଲାଣି, ବର୍ତ୍ତମାନ ସୋରିଷ ତେଲ ପକାଇବା।
ତେଲ ତାତିଲା, ଚିନି ପଡ଼ିଗଲାଣି। ଚିନି ଟିକେ ଲାଲ ହେଇ ଆସିଲେ ପିଆଜ ପକେଇବା।
ଦେଖନ୍ତୁ, ଚିନି ତାତିଗଲାଣି, ବର୍ତ୍ତମାନ ପିଆଜ ପଡ଼ିଲା, କଟା ହେଇଥିବା ପିଆଜ। ପିଆଜକୁ ଟିକେ ଗୋଳେଇ ଦେବା।
ହଁ, ଗ୍ୟାସରେ କରୁଛି ବା।
ହଳଦୀ ପକେଇବା କଲର୍ ଆସିବା ପାଇଁ।
ହଳଦୀ ଟିକେ ପଡ଼ିଲା। ପିଆଜକୁ ଟିକେ ଜରିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପିଆଜକୁ ଟିକେ ଗୋଳେଇବା, ନହେଲେ ତଳ ଲାଗିଯିବ। ଆଉ ଅଳ୍ପ ସମୟରେ ପିଆଜ ହେଇଯିବ। ଦେଖନ୍ତୁ, ଆମର ପିଆଜ ହୋଇଗଲାଣି। ବର୍ତ୍ତମାନ ମସଲା ପକାଇବା। ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଡାଲଚିନି ଏସବୁ ପକେଇ ବାଟିଛି। ସବୁ ପକେଇ ବାଟି ମସଲା ପ୍ରସ୍ତୁତ କରିଛି। ଦେଖନ୍ତୁ, ମସଲାରେ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ମସଲାରେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର ପକାଇବା। ଜିରା ଆଦେହରେ ମୁଁ ବାଟି ଦେଇଛି।
ମାନେ ଛୁଆ ଖାଇବେ ନା, ବେଶୀ ରାଗ ହେଇଗଲେ ଖାଇପାରିବେନି। ସେତିକି ଅଳ୍ପ ଦେବା ଧନିଆ ପାଉଡ଼ର।
ଦେଖନ୍ତୁ, ଏସବୁକୁ ପକେଇ ମସଲାକୁ ଟିକେ କଷିବା। ମସଲାରୁ ତେଲ ଛାଡ଼ିଲା ପରେ ଯାଇ ମଟନ୍ ପକାଇବା।
ମଟନ ପକେଇବା। ମଟନକୁ ଘୋଡ଼େଇ ଘୋଡ଼େଇକି କଷିଲେ ଶୀଘ୍ର ସିଝିବ ଆଉ ଟେଷ୍ଟ ବି ଲାଗିବ। ମଟନ କେତେ ପାଣି ବାହାରିଲାଣି ଦେଖ। ଏଇ ପାଣିରେ ସେ ହିଁ ସିଝିଯିବ। ମଟନ ପାଣିରେ ଟିକେ ଘୋଡ଼େଇ ଦେବେ, ଟିକେ ଇଏ କରିବେ। ମଟନଟି ହୋଇଗଲା, ଟିକେ ଖାଲି ଗରମ ମସଲା ପକେଇ ଚୁଲିରୁ ଓହ୍ଲେଇଦେବା।
ଧନ ଖେଳୁଛି, ମୋ ଧନ ଖେଳୁଛି, ମୋ ଧନ କୁଟୁରି ଧନ ଖେଳୁଛି।